ଆସନ୍ତାକାଲି ଅପରାହ୍ନ 2ଟାରୁ 5ଟା 15 ମିନିଟ୍ ମଧ୍ୟରେ ଅନୁଷ୍ଠିତ ହେବ ନିଟ୍ ୟୁଜିର ପୁନଃ ପରୀକ୍ଷା। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ପୋଲିସ ଜିଲ୍ଲା ଅଧୀନରେ 11ଟି ପରୀକ୍ଷା କେନ୍ଦ୍ର ଏଥିପାଇଁ ଖୋଲାଯାଇଛି। 5340 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। ଆଉ ଏ ପରୀକ୍ଷାକୁ ତ୍ରୁଟିମୁକ୍ତ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପାଇଁ ଇଏ ଗୋଟେ ବଡ଼ ଆହ୍ୱାନ ବୋଲି କହିଲେ ଭୁଲ ହେବ ନାହିଁ। ଏଥିପାଇଁ ତାକୁ ସୁନିଶ୍ଚିତ କରିବା ପାଇଁ ପୋଲିସ ପ୍ରଶାସନ ଓ ଶିକ୍ଷା ବିଭାଗ ମଧ୍ୟ ଆଗେଇ ଆସିଛନ୍ତି। ଆଉ ସମସ୍ତ ପ୍ରକାରର ପ୍ରସ୍ତୁତି ଯୁଦ୍ଧକାଳୀନ ଭିତ୍ତିରେ କରାଯାଇଛି ଏନ୍ଟିଏରୁ ଆସିଥିବା ଅଧିକାରୀମାନଙ୍କର ଉପସ୍ଥିତିରେ। ସେପଟେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସବୁ ଚେୟାର ଟେବୁଲ ଗୁଡ଼ିକ ପ୍ରସ୍ତୁତ ସରିଛି, ନମ୍ବରିଂ ସେସବୁ କରାଯାଇ ସାରିଛି। ଆଉ ଏହା ସହିତ ଏନ୍ଟିଏ ତରଫରୁ ଆସିଥିବା ସିସି କ୍ୟାମେରା ମଧ୍ୟ ପରୀକ୍ଷା କେନ୍ଦ୍ର ଭିତରେ ଖଞ୍ଜା ସରିଛି। ଆଉ ଏହା ସହିତ ଏନ୍ଟିଏରୁ ଆସିଥିବା ଘଣ୍ଟାକୁ ମଧ୍ୟ ରଖାଯାଇଛି, କାରଣ ସେଇ ଘଣ୍ଟାର ସମୟ ପ୍ରକାରେ ପରୀକ୍ଷାକୁ ପରିଚାଳନା କରାଯିବ। ଅନ୍ୟପଟେ ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ଆସିଛି, ତାକୁ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ରଖାଯାଇଛି। ଆସନ୍ତାକାଲି କଡ଼ା ସୁରକ୍ଷା ବଳୟ ଭିତରେ ସେସବୁ ପ୍ରଶ୍ନପତ୍ର ଗୁଡ଼ିକୁ ପରୀକ୍ଷା କେନ୍ଦ୍ରକୁ ନିଆଯିବ। ତ ଏବେ ପିଲାମାନଙ୍କର ଗୋଟେ ଫୋକସ୍ରେ ରହିଛି ଯେ ଏଇସବୁ ପରୀକ୍ଷାକୁ ସେମାନେ କେମିତି ଠିକ୍ ଢଙ୍ଗରେ ପରୀକ୍ଷା ଦେବେ। ଏଥିପାଇଁ ଏନ୍ଟିଏ ତରଫରୁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି, ପିଲାମାନଙ୍କର ଡ୍ରେସ୍ କୋଡ଼୍ କେମିତି ରହିବ ଆଉ ସେମାନେ କ'ଣ ଧରିକି ଆସିବେ ଆଉ କ'ଣ ନ ଧରିକି ଆସିବେ। ତ ଏସବୁ ଦିଗରେ ନିହାତି ରୂପେ କୁହାଯାଇପାରେ ଯେ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ବର୍ତ୍ତମାନ ପୋଲିସର ଇଏ ଗୋଟେ ବଡ଼ ଦାୟିତ୍ୱ। ତ ନିହାତି ରୂପେ କୁହାଯାଇପାରେ ଯେ ଏହି ପରୀକ୍ଷାକୁ ତ୍ରୁଟିମୁକ୍ତ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଇଁ ଯେମିତି ଗୋଟେ ବଡ଼ ଆହ୍ୱାନ, ଠିକ୍ ସେହିପରି ପୋଲିସ ପ୍ରଶାସନ ପାଇଁ ମଧ୍ୟ ବଡ଼ ଆହ୍ୱାନ। ସାର୍, ବ୍ରହ୍ମପୁର ଏସ୍ପି ହିସାବରେ ଆପଣ କେମିତି ଫୋକସ୍ କରୁଛନ୍ତି? କାରଣ ଆପଣ ମଧ୍ୟ ତଳ ଦିନେ ନିଟ୍ ପରୀକ୍ଷା ଦେଇଥିଲେ, ଆପଣଙ୍କର ମଧ୍ୟ ସେ ଅଭିଜ୍ଞତା ରହିଛି। ପ୍ରଥମେ ପରୀକ୍ଷାର୍ଥୀମାନଙ୍କୁ କେମିତି ଆପଣ ଆଡ଼ଭାଇସ୍ କରିବେ, ପରବର୍ତ୍ତୀ ସମୟରେ ଆରେଞ୍ଜମେଣ୍ଟ ଉପରେ କ'ଣ କହିବେ?
ପରୀକ୍ଷାର୍ଥୀମାନଙ୍କୁ ଯଦି କହିବାର ଅଛି, ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣାଇବି। ରିଲାକ୍ସଲି ଆପ୍ରୋଚ୍ କରିବା ପାଇଁ ମୁଁ କହିବି। ଯେତିକି ରିଲାକ୍ସ କରିବେ, ସକ୍ସେସ୍ ହେବାର ଚାନ୍ସେସ୍ ଅଧିକ। और ଏଇଟା ଆକ୍ଚୁଆଲି ଆଡମିନିଷ୍ଟ୍ରେସନ୍ और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ और ପୋଲିସ ମିଶିକି ତା ପାଇଁ ଆରେଞ୍ଜମେଣ୍ଟ ଆମେ କରୁଛୁ। ପୋଲିସର ରେସ୍ପନ୍ସିବିଲିଟି ଯାହା ଅଛି, ଆମର ଯେଉଁ safely question papers, answer sheet ସେଟାକୁ ଏସ୍କର୍ଟ କରିବାଟା, और ଯେଉଁ ସେଣ୍ଟରରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବାଟା, ଆଉ ସେଣ୍ଟରରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ବ୍ୟବସ୍ଥା କରିବାଟା, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାଟା, ଏ ସବୁ ପୋଲିସର ମେନ୍ ରୋଲ୍ ଅଛି। ୟା ପାଇଁ ଆମର ବ୍ରହ୍ମପୁର ଜିଲ୍ଲାରେ 11ଟା ସେଣ୍ଟର ଟୋଟାଲ୍ ଅଛି। ସେ 11ଟା ସେଣ୍ଟର ଚାରିଟା ଥାନା ଏରିଆ ଅଣ୍ଡରରେ ଆସୁଛି। ସବୁ ଜାଗା ସେଣ୍ଟର ଆମର ସିନିୟର ଅଫିସର ସମସ୍ତ ଆଜି ଭିଜିଟ୍ କରୁଛନ୍ତି। और ପୁରା ପୋଲିସ ଟିମ୍ ସେ ସେଣ୍ଟର ବିଷୟରେ ମକ୍ ଡ୍ରିଲ୍ ମଧ୍ୟ ଆଜି ଆଡମିନିଷ୍ଟ୍ରେସନରେ ଯେଉଁମାନେ ଅଛନ୍ତି, ସେଣ୍ଟର ସୁପରିଟେଣ୍ଡେଣ୍ଟ ହଉ, ଆଡମିନିଷ୍ଟ୍ରେସନ ତରଫରୁ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ମକ୍ ଡ୍ରିଲ୍ ଆଜି ସମସ୍ତଙ୍କର ହେଇସାରିଲାଣି। କାଲି ପରୀକ୍ଷା ଯେମିତି ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ ସ୍ମୁଥଲି ହେବ, ତା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ତାପରେ ପରୀକ୍ଷା ହେଲା ପରେ ଯେଉଁ ଆନ୍ସର ସିଟ୍ ନେଇକି ଯିବା ପାଇଁ ଜଏଣ୍ଟ ଟିମ୍ ଅଛି, ଯେଉଁ ଆଡମିନିଷ୍ଟ୍ରେସନ ଏବଂ ପୋଲିସ, ସେ ଜଏଣ୍ଟ ଟିମ୍ର ସେଫ୍ଟିରେ ଆନ୍ସର ସିଟ୍ ଗୁଡ଼ା ଯିବ। ତାପରେ ପ୍ୟାକିଂ ହେଇକି ଯେଉଁଠି ଯିବାର ଅଛି ସେଠି କନଫିଡେନ୍ସିଆଲି ତା ପାଇଁ CAPF, Central Force, Armed Force ଅଛନ୍ତି, ତ ତାଙ୍କର କଷ୍ଟଡ଼ିରେ ଆଡମିନିଷ୍ଟ୍ରେସନର ରିପ୍ରେଜେଣ୍ଟେଟିଭ୍ ନେଇକି ଯିବେ।
ସାର୍, ହେଲିକପ୍ଟର ମାଧ୍ୟମରେ କୋଶ୍ଚିନ୍ ପେପର ଆସିବାର ସେମିତି କିଛି ଅଛି?
ସେ ବିଷୟରେ ମୁଁ କହିପାରିବି ନାହିଁ, ସେଇଟା କନଫିଡେନ୍ସିଆଲ ବିଷୟ। ଆଉ ତା ପାଇଁ ସବୁ ଆରେଞ୍ଜମେଣ୍ଟ ଯାହା ହେବ, ସବୁ ପୋଲିସ ଟିମ୍ ଆଉ ସେଣ୍ଟ୍ରାଲ ଆର୍ମଡ ପୋଲିସ ଏବଂ ଏୟାରଫୋର୍ସ, ଆପଣ ତ ଜାଣିଥିବେ, ସେ ସମସ୍ତ ମିଶିକି ଏଟାକୁ ଗୋଟେ ବଡ଼ ଅପରେସନ୍ ଲେଭେଲରେ ୟାର ସେଫ୍ଟି ପାଇଁ କରାଯାଇଛି।
ପରୀକ୍ଷାର୍ଥୀମାନେ ଠିକ୍ ସମୟରେ ପରୀକ୍ଷା କେନ୍ଦ୍ରକୁ ଆସନ୍ତୁ ଓ ଚାପ ମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ, ଏହା ହିଁ ଆମେ କାମନା କରୁଛୁ। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।